ନମସ୍କାର, ବନ୍ଦେ ମାତରମ୍, ସମସ୍ତଙ୍କୁ ସ୍ୱାଗତ। ଏହି ସୁନ୍ଦର ସକାଳରେ ଆମେ ଆଜି ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ପ୍ରବେଶ କରୁଛନ୍ତି, ଅତିମାନସର ଅବତରଣ ପାଇଁ ସାଧାରଣ ଜୀବନରେ ପ୍ରସ୍ତୁତି। କ'ଣ ଲୋଡ଼ା, ଆମେ କେମିତି ନିଜକୁ ପ୍ରସ୍ତୁତ କରିବା, ତାହା ହିଁ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ଅତିମାନସର ଅବତରଣରେ, ସୁପ୍ରାମେଣ୍ଟାଲ ଡିସେଣ୍ଟ ପାଇଁ ସାଧାରଣ ଜୀବନରେ ଆମେ କେମିତି ନିଜକୁ ପ୍ରସ୍ତୁତ ହେବା, ତାହା ହିଁ ହେଉଛି ଆମ ପାଇଁ ଆଜିର ଆଲୋଚ୍ୟ ବିଷୟବସ୍ତୁ। ଆମେ ଜାଣିଛୁ, ବୁଝିଛୁ, ଅତିମାନସ ଶବ୍ଦ ଆପଣମାନଙ୍କ ପାଇଁ ନୂଆ ନୁହେଁ। ହୁଏତ ଅର୍ଡ଼ିନାରୀ କନସିୟସନେସ୍ରେ ଲୋକ ଥିବା ଲୋକମାନେ ଯିଏକି କିଛି ବୁଝି ନାହାନ୍ତି, ସେମାନେ ଭାବୁଛନ୍ତି ଗୋଟେ, ସେମାନେ ଆଇଦର ଜଣନ୍ତି ନାହିଁ କିମ୍ବା କିଛି ଲୋକ ହୁଏତ କିଛି ଫିଲୋସଫି ପଢ଼ିକିରି, ବୁଝିକିରି ବା ଶୁଣିକିରି ସେମାନେ ଭାବୁଛନ୍ତି ଗୋଟେ କିଛି ନୂଆ ପରିବର୍ତ୍ତନ ହେବ। କିନ୍ତୁ ସୁପ୍ରାମେଣ୍ଟାଲ ଡିସେଣ୍ଟ ଗୋଟେ କିଛି ପରିବର୍ତ୍ତନ, ଆ ଭିତରେ ଅନେକ କିଛି ପରିବର୍ତ୍ତନ ଅଛି, ଅନେକ କିଛି ପାର୍ଥକ୍ୟ ଅଛି। ଆମେ ଜାଣିଛୁ ଯେଉଁ ବିଭିନ୍ନ ଲେୟାରକୁ ଯଦି ଆମେ କନସିଡର କରିବା, ଆମେ ଜାଣିଛନ୍ତି ମାଇଣ୍ଡ, ସ୍ପିରିଚୁଆଲ ମାଇଣ୍ଡ, ତାପରେ ସୁପର ମାଇଣ୍ଡ, ଆଧ୍ୟାତ୍ମ ଓଭର ମାଇଣ୍ଡ ପର୍ଯ୍ୟନ୍ତ ଯେତେ ଆଲୋକ, ଯେତେ ଜ୍ୟୋତି ଯାହା ଆସିଲେ ବି ଇନକନସିଏଣ୍ଟର ଫ୍ଲୋରକୁ, ମ୍ୟାଟରର ଯେଉଁ ବେସ୍କୁ ପେନିଟ୍ରେଟ୍ କରି ତାକୁ ବଦଳାଇବା ବହୁତ କଷ୍ଟ, ପାରିବ ନାହିଁ। ତେଣୁ ସେଥିପାଇଁ କ'ଣ ନା ଅତିମାନସର ଅବତରଣ ନିହାତି ଦରକାର। ଅତଏବ ଅତିମାନସର ଅବତରଣ ପାଇଁ, ତାର କ୍ରିୟା ପାଇଁ ଆମେ କେମିତି ନିଜକୁ ପ୍ରସ୍ତୁତ କରିବା, ତାହା ହିଁ ହେଉଛି ବଡ଼ ଜିନିଷ, ବଡ଼ ଆଲୋଚନାର ମୁଖ୍ୟ କେନ୍ଦ୍ର ବିଷୟ। କିନ୍ତୁ ଶ୍ରୀ ଅରବିନ୍ଦ ବଡ଼ ଚମତ୍କାର ଭାବରେ ଗୋଟିଏ ଲାଇନରେ କହୁଛନ୍ତି, "The supramental coming down to earth will not change nothing if he clings to the ego." ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ, ମଣିଷ ଭିତରେ ଅହଙ୍କାର ଅଛି, ତେଣୁ ଯେତେ ପ୍ରକାର ଯାହା ହେଲେ ବି ଅତିମାନସର ଅବତରଣ କେବେ କୌଣସି ପରିବର୍ତ୍ତନ କରିବା ପାଇଁ ହେବ ନାହିଁ। ଅହଂମୁକ୍ତ ହେବା ପାଇଁ ପଡ଼ିବ। ଏହା ହେଉଛି ପ୍ରଥମ କଣ୍ଡିସନ୍। ଶ୍ରୀ ଅରବିନ୍ଦ କେତେ ଗୁଡ଼ିଏ ଶବ୍ଦ ଲେଖୁଛନ୍ତି, ଇନେଭିଟେବୁଲ୍, ଅନିବାର୍ଯ୍ୟ, ଆଉ କେତେବେଳେ ଲେଖୁଛନ୍ତି ଡେଷ୍ଟିନ୍ଡ, ଆଉ କେତେବେଳେ ଲେଖୁଛନ୍ତି ଡିକ୍ରିଡ୍, ଆସିବା କଥା ନିଶ୍ଚିତ। Supramental change is a thing decreed and inevitable. Inevitability କହୁଛନ୍ତି, ଡିକ୍ରିଡ୍ କହୁଛନ୍ତି, ଡେଷ୍ଟିନ୍ଡ କହୁଛନ୍ତି, ଅଫକୋର୍ସ ଆସିବ, ସିଓରଲି ସାଲ୍ କମ୍ ଡାଉନ୍। ସେଥିପାଇଁ ପୃଥିବୀର ଚେତନା କେମିତି ପ୍ରସ୍ତୁତ ହେବ, ସେଥିପାଇଁ ହେଉଛି ପ୍ରଥମ କଣ୍ଡିସନ୍ ହେଉଛି କ'ଣ ନା ଅହଂମୁକ୍ତ ହେବା। ଦ୍ୱିତୀୟ କଣ୍ଡିସନ୍ ଆମେ ଯେତେବେଳେ କହୁଛୁ କ'ଣ ନା ପ୍ରଥମେ କହୁଛନ୍ତି truth is the foundation of to actually supramental descent ପାଇଁ ମୁଖ୍ୟ ଜିନିଷ ହେଉଛି କ'ଣ, ଆମେ ଯାହା ଅନୁଭବ କରୁଛୁ ଏବଂ ଜାଣୁଛନ୍ତି, ଅନୁଭବ କରୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Truth in the super mind is self existent and self found." ତେଣୁ ସତ୍ୟରେ ଯାଉ ଜୀବନଯାପନ କରିବାକୁ ପଡ଼ିବ। ତୃତୀୟ କଣ୍ଡିସନ୍ ହେଉଛି, nobody can have the spiritual supramental realization if he is not having the spiritual realization. ତେଣୁ ଆଧ୍ୟାତ୍ମିକ ନିଶ୍ଚିତ ଭାବରେ ହେବା ପାଇଁ ପଡ଼ିବ। ଆଧ୍ୟାତ୍ମିକତା ବ୍ୟତୀତ ଅନ୍ୟ ଗତି ନାହିଁ। ଆଧ୍ୟାତ୍ମିକତା ଦେଇକରି ଆମକୁ ଯିବାକୁ ପଡ଼ିବ। ଚତୁର୍ଥ ଜିନିଷ, over mind is a passage to the super mind. ତେଣୁ ଆମକୁ ଧୀରେ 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 ଓଭର ମାଇଣ୍ଡ ପର୍ଯ୍ୟନ୍ତ ଆସେଣ୍ଡ କରି ଯିବାକୁ ପଡ଼ିବ। ତେଣୁ ଏଇଭଳି ଅନେକ ଜିନିଷ ଅଛି, ଆମେ ଯାହାକୁ ବୁଝୁଛନ୍ତି, ଯାହାକୁ କହୁଛନ୍ତି ସାଇମଲଟେନିୟସଲି ଆସେଣ୍ଟ ଆଉ ଡିସେଣ୍ଟ ଦୁଇଟା ଜିନିଷ ଆସିବ। ଆସେଣ୍ଡ କରିବ କହୁଛନ୍ତି କି ସେଇଥିପାଇଁ ୟାକୁ କହୁଛନ୍ତି, ଆମେ ଯେଉଁ ଯୋଗ କରୁଛନ୍ତି ପୂର୍ଣ୍ଣ ଯୋଗ, ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି, ତାକୁ କହୁଛନ୍ତି ascent towards God and descent of Godhead into the embodied nature. ତେଣୁ ଉପରକୁ ଆରୋହଣ ଚାଲିଥିବ, ସାଙ୍ଗେ ସାଙ୍ଗେ ମଧ୍ୟ ଆମେ ଅବରୋହଣ ମଧ୍ୟ ଚାଲିଥିବ। ତେଣୁ ସେତିକିବେଳେ କହୁଛନ୍ତି କ'ଣ, ଆମର ପାଇଁ ଲୋଡ଼ା କ'ଣ? Vast universality of the soul. Soul ତ ଆମେ ନିଜେ ଏପର୍ଯ୍ୟନ୍ତ ଚିନ୍ତା କରୁନୁ, ତା ପାଖକୁ ଯାଇପାରୁନୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି vast universality of the soul, ବିଶ୍ୱୀକରଣ, intense unity with all, second condition. ତେଣୁ ୟାରି ଦ୍ୱାରା ହେଉଛନ୍ତି best and fixed condition for the supramental consciousness and the spiritual life. ତେଣୁ ସେଥିପାଇଁ ଆମକୁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବା ପାଇଁ ପଡ଼ିବ, ସେଥିରେ ସନ୍ଦେହର କିଛି ନାହିଁ। ତାପରେ ଶକ୍ତି ଗୁଡ଼ାକ ଆସୁଛି, ଆମକୁ କ'ଣ କରିବାକୁ ପଡ଼ିବ? ଜାଣିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଅଙ୍ଗୀକାର କରିବାକୁ ପଡ଼ିବ, ନିଜକୁ ଖୋଲିଦେବାକୁ ପଡ଼ିବ, ତାରି ପାଇଁ ଇନଷ୍ଟ୍ରୁମେଣ୍ଟ ହେବାକୁ ପଡ଼ିବ। ଏସବୁ ଜିନିଷ କରିବାକୁ ପଡ଼ିବ ଏବଂ ପ୍ରସ୍ତୁତ ଆସିବାକୁ ଆସିବ। କାରଣ ଆମେ ଜାଣିଛୁ ଉପର ହେମିସ୍ଫିୟରରୁ ଆସିବ ସେ ଲାଇଟ୍, ସୁପ୍ରାମେଣ୍ଟାଲ ଲାଇଟ୍ ଆସି ପହଞ୍ଚିବ। ସିଏ ହିଁ କେବଳ it can transform the lower nature, lower ନେଚରକୁ ବଦଳାଇବ, ନହେଲେ ଆଉ କିଛି ଅନ୍ୟ ଗତି ନାହିଁ। ତାପରେ କହୁଛନ୍ତି ଏଇ ଯେଉଁ ସୁପର ମାଇଣ୍ଡ ବୋଲିକିରି ଯାହା କହୁଛନ୍ତି, mind is man, super mind is super man. ତେଣୁ ସୁପର ମାଇଣ୍ଡ ଆଉ ଯିଏକି ହେଉଛି total full truth consciousness coming into the being, ସେଇ ହେଉଛି ସର୍ବୋତ୍ତମ ସତ୍ୟ ଚେତନା ଆସୁଛି। ତେଣୁ ଆମେ କ'ଣ କରୁଛନ୍ତି? Rationality and prudence to disturb the supramental, but to believe in it also the sort of wisdom. ବିଶ୍ୱାସ କରିବା ଗୋଟେ ହେଉଛି ରାସନାଲିଟି, ଗୋଟେ ହେଉଛି ପ୍ରୁଡେନ୍ସ। କିନ୍ତୁ ଦୁଇଟା ଯାକ ଯଦି ଆମେ ଠିକ୍ ଭାବରେ ବୁଝି ନ ପାରିବା, ଜାଣିପାରି ନ ପାରିବା, ତାହେଲେ ଏ ହେଉଛି ଡିଷ୍ଟ୍ରଷ୍ଟ ଦ ସୁପ୍ରାମେଣ୍ଟାଲ, ବିଶ୍ୱାସ କରେନି। ତେଣୁ ଏଇ ହେଉଛନ୍ତି ସୁପ୍ରାମେଣ୍ଟାଲ, ଯିଏ ହେଉଛି ସର୍ବଜ୍ଞାନର ପରିମାପକ, ସର୍ବଜ୍ଞାନ, ଆମେ ତାକୁ ବୁଝିବାକୁ ପଡ଼ିବ। ତେଣୁ ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯିବା ଯେ ଆକ୍ଚୁଆଲି ଆମେ ଅନେକ ପ୍ରଶ୍ନ ପଚାରୁଛନ୍ତି, କେବେ, କ'ଣ କ'ଣ ପାଇଁ ହେବ, କେମିତି ଆସିବ, କିଏ ତାକୁ ଦେଖିବେ, ବିଫୋର ହ୍ୟାଣ୍ଡ ଖବର ମିଳିବ କି ନାହିଁ। କାରଣ ଆମେ କିଛି ଶବ୍ଦ ସହିତ ପରିଚିତ, like things grow unexpectedly divine, earth grows unexpectedly divine.
ଏମିତି ଯେତେବେଳେ ଆସିକରି ପହଞ୍ଚିବ, ଚୈତନ୍ୟ ସହିତ ସଂଯୋଗ କରିବା, ସେ ଚେତନାରେ ରହିବା। ତେଣୁ କ'ଣ ହେବ ନା ଗୋଟେ ସମୟ ଆସିକରି ପହଞ୍ଚିବ, ଯଦି ପ୍ରସ୍ତୁତ ଥିବ। ଭଗବାନ ସେଇମାନଙ୍କ ପାଇଁ ପାଖକୁ ଆସନ୍ତି ଯେଉଁମାନେ ଭଗବାନଙ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଆମକୁ ଏଇ ଜିନିଷ କରିବାକୁ ପଡ଼ିବ, ସର୍ବଦା ପ୍ରସ୍ତୁତ ହୋଇକି ରହିବାକୁ ପଡ଼ିବ। ଯେତେବେଳେ ସର୍ବଦା ପ୍ରସ୍ତୁତ ଥିବ, ସେତେବେଳେ ନିଶ୍ଚିତ ଭାବରେ କେଉଁ ମୁହୂର୍ତ୍ତରେ ଭଗବାନ ଆସିକରି ପହଞ୍ଚିଥିବେ। ଷ୍ଟେସନରେ ବସିଛନ୍ତି ଜିନିଷ ଧରିକରି, କୌଣସି ମୁହୂର୍ତ୍ତରେ ଟ୍ରେନ୍ ଆସିକରି ପହଞ୍ଚିବ, ଆପଣ ଚଢ଼ି ଯାଇକି ଚାଲିଯିବେ। ଯଦି ଟ୍ରେନ୍କୁ ଯାଇନାହାନ୍ତି, ଘରେ ଶୋଇଛନ୍ତି ଭାବୁଛନ୍ତି, ତାହେଲେ ବହୁତ ସମୟ ନଷ୍ଟ ହେଇଯିବ। ଯିବେ କି ନ ଯିବେ ତାର କିଛି ସମ୍ଭାବନା ନାହିଁ। ତେଣୁ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି, ଭଲ ଚମତ୍କାର ଭାବରେ କହିବାକୁ ଚାହୁଁଛନ୍ତି, the descent of the supramental is inevitable necessity, ଅନିବାର୍ଯ୍ୟ ଆବଶ୍ୟକତା in the logic of the things and therefore sure. ତେଣୁ ଏ ଯୌକ୍ତିକତା ଯୋଗୁଁ ହେଉ ବା ଯାହା ପାଇଁ ସତ୍ୟକୁ ଆଦରିକିରି ହେଉ, ଏହା ହେଉଛି ନିଶ୍ଚିତ ଆସିବ। ତେଣୁ ଅନେକ ପ୍ରୋବ୍ଲେମ୍ ହେଉଛି କ'ଣ, ଲୋକମାନେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, they don't understand super mind. ତେଣୁ ସୁପର ମାଇଣ୍ଡ କ'ଣ ସେମାନଙ୍କୁ ବୁଝି ନାହାନ୍ତି କିମ୍ବା ତା'ର ରିଅଲାଇଜ୍ ସିଗ୍ନିଫିକାନ୍ସ କ'ଣ ତାକୁ ରିଅଲାଇଜ୍ କରିନାହାନ୍ତି, କାରଣ ସେମାନେ ଅଜ୍ଞାନତା ଭିତରେ, ଇନକନସିଏଣ୍ଟ ମ୍ୟାଟର ଭିତରେ ରହିଛନ୍ତି, ଅନଏବୁଲ୍ ଟୁ ରିଅଲାଇଜ୍ ଦ ଇନେଭିଟେବିଲିଟି। ଅନିବାର୍ଯ୍ୟତାକୁ ସେ ଏପର୍ଯ୍ୟନ୍ତ ଅନୁଭବ କରିପାରୁନାହାନ୍ତି କି ବୁଝି ନାହାନ୍ତି କି ବୁଝିବାର ପ୍ରୟାସ କରିନାହାନ୍ତି। ତେଣୁ ଶ୍ରୀ ଅରବିନ୍ଦ ବଡ଼ ଚମତ୍କାର ଭାବରେ କହୁଛନ୍ତି ଯେ କମ୍ପେୟାର କରୁଛନ୍ତି, ବଡ଼ ଚମତ୍କାର ଭାବରେ କହୁଛନ୍ତି, କହିଲେ ମାନେ କ'ଣ ଯେ କ୍ରିଟିକ୍ସ ମାନେ କହୁଛି promise of the emergence of life in the world of dead earth and rock and mineral is absurdity. ତେଣୁ ତାରି ଭିତରେ ମୃତ୍ୟୁ ଭିତରେ ଜୀବନର ପ୍ରବେଶ ହେବ, ଉଦ୍ରେକ ହେବ, ଆଗକୁ ଯିବ। ସେମାନେ ଗୋଟେ ଭାବୁଛନ୍ତି ସବୁ ଯାକ ଆବସର୍ଡ ଆଣ୍ଡ ଚିମାଏରା, ଦିବା ସ୍ୱପ୍ନ ଯେମିତି କହୁଛନ୍ତି, ସେଇଭଳିଆ ସ୍ୱପ୍ନ ଲାଗୁଛି। So to afterwards he would be repeated the mistake and regarded the emergence of thought and reason in the animal world of the absurdity and the chimera. ସବୁଗୁଡ଼ା ତା ପାଇଁ କ'ଣ କହୁଛନ୍ତି, ଆବସର୍ଡ ଆଉ ଚିମାଏରା ବୋଲିକରି ପ୍ରତୀୟମାନ ହେଉଛି। କିନ୍ତୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି, supramental descent is decreed. ମା ବହିର ପ୍ରଥମ ପଞ୍ଚମ ଶେଷ ଅଧ୍ୟାୟର ଶେଷ ପାରାଗ୍ରାଫ ଦେଖିଛନ୍ତି, ଶୁଣିଛନ୍ତି। The supramental change is a thing decreed and inevitable. Decreed and inevitable, ଅନିବାର୍ଯ୍ୟ ହେଇସାରିଛି, ଇନେଭିଟେବୁଲ୍ ଆଣ୍ଡ ସ୍ଥିର ହେଇକି ରହିଛି, ନିୟତି ନିର୍ଦ୍ଦିଷ୍ଟ ହେଇଛି ଏବଂ ସ୍ଥିରୀକୃତ ହେଇକି ରହିଛି। Mind is not reach last summit. ମନ ନେଇକି ଯଦି ଚିନ୍ତା କରିବେ, ସେଠି ପହଞ୍ଚି ପାରିବେ ନାହିଁ। ତେଣୁ କ'ଣ କରିବେ? If you follow your mind, ଯଦି ମନ ନେଇକରି ତାକୁ ଚିନ୍ତା କରନ୍ତି, ତାହେଲେ କ'ଣ, it will not recognize the mother even when she is manifest before you. ଆଗରେ ମା ଯଦି ଆସି ଠିଆ ହେଇଛନ୍ତି, ତାକୁ ଜାଣିବେ ନାହିଁ, କାରଣ ମନ ନେଇକରି ଅତିମାନସକୁ ବୁଝି ହେବ ନାହିଁ। ଅତିମାନସ ହେଉଛି ମନର ସବୁଠାରୁ ଗୌଣ ରୂପ, ତଳେ ଆସିକରି ପହଞ୍ଚିଛି ଇନଭଲ୍ୟୁସନରେ। ତେଣୁ ତାକୁ ରୂପାନ୍ତରିତ କରିକିରି ମନ ତାପରେ ଆସିକରି ଗୋଟେ ସ୍ପିରିଚୁଆଲ ମାଇଣ୍ଡ, ଯେଉଁ ବଣ୍ଡଲ ଭିତରେ ଆପଣଙ୍କର ରହୁଛନ୍ତି higher mind, illumined mind, intuitive mind and of course over mind, ତାକୁ ଟପିକିରି ଚାଲିବାକୁ ପଡ଼ିବ ଏବଂ ସୁପର ମାଇଣ୍ଡରେ ପହଞ୍ଚିବାକୁ ପଡ଼ିବ। ତେଣୁ ମା ଯେଉଁ ଶ୍ରୀ ଅରବିନ୍ଦଙ୍କର ବାଣୀ ଭିତରେ ନିର୍ଦ୍ଦେଶନା ଅନୁସାରେ ଗୋଟିଏ ସ୍ତରରୁ ଉର୍ଦ୍ଧ୍ୱ ସ୍ତରକୁ ଯିବା ପାଇଁ ହେଲେ ଯେଉଁ ସ୍ତରରେ ଥିଲେ ଏବଂ ଉପରକୁ ଯାଉଥିଲେ, ତାକୁ ନିଶ୍ଚିତ ଭାବରେ ଆପଣ ପାସ୍ କରିକି ଯିବାକୁ ପଡ଼ିବ ଏଠି ଏବଂ ତା ଭିତରେ ପରଫେକ୍ସନ୍, ପୂର୍ଣ୍ଣତା ଆଣିକରି ସେକେଣ୍ଡକୁ ଯିବାକୁ ପଡ଼ିବ। ନଚେତ ଭାଙ୍ଗିଗଲେ ପୁଣି ଖସି ଆସିବା ବହୁତ ସହଜ। The supermental descent is decreed and nothing can prevent it. କୌଣସି ଜିନିଷ ତାକୁ ଅଟକେଇ ଦେଇପାରିବନି, କାରଣ ଏଇଟା ଅନିବାର୍ଯ୍ୟ। ହୁଏତ ଇନିସିଆଲ କଣ୍ଡିସନରେ ତାକୁ ଅଟକେଇବା ପାଇଁ ଅନେକ କ୍ଲାସେସ୍, ଷ୍ଟ୍ରାଇଫ୍ସ ଆସିବ, ବହୁତ ବାଧାବିଘ୍ନ ଆସିବ। ତଳରେ ଯେଉଁ ଫୋର୍ସ ଗୁଡ଼ା ଅଛନ୍ତି, ସେମାନେ ରେଜିଷ୍ଟ କରିବେ, ଷ୍ଟ୍ରାଇଭ୍ କରିବେ, କିନ୍ତୁ ତଳର ଫୋର୍ସର ଯେଉଁ ଶକ୍ତି, ସିଏ ହେଉଛି କ'ଣ ନା AK-47 ସାମ୍ନାରେ ଯେମିତି ବାଡ଼ି ଖଣ୍ଡେ ଧରି, ଠେଙ୍ଗା ଖଣ୍ଡେ ଧରିକି ଲଢ଼େଇ କରିବାକୁ ଯିବା କଥା, ଯାହା ସେଇଭଳିଆ। ସେପଟୁ ଚିନ୍ତା କରି ଦେଖନ୍ତୁ, ଆଣବିକ ସବମେରିନ୍ ଯେତେବେଳେ ଆସୁଛନ୍ତି, ତାର ଆଟାକ୍ ହଉ କିମ୍ବା ଆପଣଙ୍କର ସୁପରସୋନିକ୍ର ଆଟାକ୍ କରିବା ପାଇଁ ଆସୁଛନ୍ତି, ସେତେବେଳେ ଆପଣ କ'ଣ କରିବେ ନା ଧରିକରି ଧନୁତୀର ଧରିକରି ଲଢ଼େଇ କରିବା ପାଇଁ ଠିଆ ହେଇଥିବେ, ଯାହା ଏଠି ହେଉଛି ସେଇଭଳିଆ ଅବସ୍ଥା। ତେଣୁ କହୁଛନ୍ତି, ସେଇଭଳି ଅବସ୍ଥା ଭିତରେ କହୁଛନ୍ତି ତାହାର ଅବସ୍ଥା ସେଇଆ। ପୁଣି କହୁଛନ୍ତି ଶ୍ରୀ ଅରବିନ୍ଦ, it is a long process. ଗୋଟିଏ ଦିନରେ ହେଇଯିବ ନାହିଁ, ଜନ୍ମ ପରେ ଜନ୍ମ ଦରକାର, ଅନେକ ସମୟ ଚାଲିଯିବ। It is a long process and ସେଥିପାଇଁ କ'ଣ ହେଉଛି ନା ଲଙ୍ଗ୍ ପ୍ରିପାରେସନ୍ ମଧ୍ୟ ଦରକାର। ନିଜକୁ ୱିଦାଉଟ୍ ପ୍ରିପାରେସନ୍ରେ ଦେଇଦେଲେ ମଧ୍ୟ ଆପଣ ତାକୁ ଗ୍ରହଣ କରିପାରିବେନି, କାରଣ ମ୍ୟାଟର ଆଉ ଇନକନସିଏଣ୍ଟର ବେସ୍ଟା ଏତେ ଗଭୀର, କେବେ ସୁପ୍ରାମେଣ୍ଟାଲ ଲାଇଟ୍ ବ୍ୟତୀତ ଅନ୍ୟ କୌଣସି ଲାଇଟ୍ ତାକୁ ପେନିଟ୍ରେଟ୍ କରିପାରିବନି, ତାକୁ ବଦଳାଇ ପାରିବନି କି ରୂପାନ୍ତର ମଧ୍ୟ କରିପାରିବ ନାହିଁ। ତେଣୁ ସେଥିପାଇଁ କ'ଣ କରିବ, ସେ ଯେଉଁ ପ୍ରେସର ଆସିକରି ପହଞ୍ଚିବ, ସେ ପ୍ରେସର ଗୁଡ଼ାକ ଯାହାକୁ ଦେଖୁଛନ୍ତି, ସମଟାଇମ୍ସ ଅନେକ ସମୟରେ ଆମେ ଅନୁଭବ କରୁ ଯେ ସେ ପ୍ରେସର କ'ଣ ହେଉଛି, ଏ ପ୍ରୋଗ୍ରେସ୍ ପାଇଁ ଯେଉଁ ଦରକାର, ସେ ବେସର ମାଇଟ୍ସ ଦ୍ୱାରା ଅନେକ ରେଜିଷ୍ଟାନ୍ସ ମଧ୍ୟ ଫେଲ୍ କରନ୍ତି। ଆମେ କେମିତି ଜାଣିବା ସେ କାମ କରିବା ଆରମ୍ଭ କଲାଣି ସବକନସିଏଣ୍ଟ ଭିତରେ, ଆମ ଭିତରେ, ଜୀବନ ଭିତରେ କେମିତି କାମ କରୁଛନ୍ତି? ଶ୍ରୀ ଅରବିନ୍ଦ କେତୋଟି କ୍ଲୁ ଦେଉଛନ୍ତି। ତେଣୁ naturally the release from the subconscient ignorance, ଆମକୁ ଅନୁଭୂତି ହେବ ସବକନସିଏଣ୍ଟ ଇଗ୍ନୋରାନ୍ସ ଭିତରୁ ଆମେ ମୁକ୍ତି ପାଉଛୁ।
ଫ୍ରମ୍ the disease, ରୋଗ ଫୋଗ ଯାହା ଅଛି ସେଥିରୁ ମଧ୍ୟ ମୁକ୍ତି ପାଉଛୁ। Duration of life at will, ଯେତେବେଳେ ନେଚର ଚାହିଁବ ଯମ ଆସିକରି ପହଞ୍ଚିବ, ଆମକୁ ନେଇପାରିବନି। ଇଚ୍ଛା ମୃତ୍ୟୁ ଯେମିତି ଗୋଟେ ସମୟରେ ଯେଉଁ ଇଚ୍ଛା ମୃତ୍ୟୁ ବର ଥିଲା ଭୀଷ୍ମଙ୍କ ପାଖରେ, ସେମିତି କହୁଛନ୍ତି duration of life at will, ମୁଁ ଯେତେବେଳେ ଯେତେ ସମୟ ଚାହିଁବି, duration of life at will and change of the functioning of the body, ଶରୀର କ୍ରିୟାର ମଧ୍ୟ କାର୍ଯ୍ୟକାରିତା ମଧ୍ୟ ବଦଳିବା ଆରମ୍ଭ କରିବ, must be among the ultimate results of the supramental change. ଏସବୁ ଜିନିଷ ବଦଳିବା ଆରମ୍ଭ କରିବ, ଅନୁଭବ କରିବେ। ବଟ୍ ଦ ଡିଟେଲକୁ ଜାଣିବାକୁ ହେଲେ ଏଥିପାଇଁ ଚେତନାର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଏବଂ ସୁପ୍ରାମେଣ୍ଟାଲ ଶକ୍ତିର ଆମର ଉପରେ କାର୍ଯ୍ୟ କରିବାର କ୍ରିୟା ପ୍ରଣାଳୀ ଉପରେ ସବୁ ନିର୍ଭର କରେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କଲେ, ଯାହାକୁ ଆମେ ଅନୁଭବ କରୁଛୁ, ଜାଣୁଛୁ। Nothing permanent can be done without the real supramental descent. ଯେପର୍ଯ୍ୟନ୍ତ ସେ ଶକ୍ତି ନ ଆସିଛି, ସେଇ ଫୋର୍ସ ଯେତେବେଳେ କାମ କରୁନି, ନଥିଙ୍ଗ ପରମାନେଣ୍ଟ can happen. ହୁଏତ କିଛି ସମୟ ପାଇଁ ଆମେ ଟିକେ ଝଲକ ଦେଖିଦେବା, ଜାଣିଦେବା, କିଛି ସମୟ ଭଲ ଲାଗିବ, ଅନୁଭୂତି ଆସିବ, କିନ୍ତୁ ବାସ୍ତବରେ ହେଇପାରିବନି। But the result of the descent would be then human life କ'ଣ ହେବ ନା ଇଣ୍ଟୁଇସନ୍। ତେଣୁ କ'ଣ ହେବ that in human life intuition become a greater and more developed force. ସେତେବେଳେ ଆମ ଭିତରେ ଯେଉଁ ବୋଧି ଅଛି, ଯେଉଁ ଇଣ୍ଟୁଇସନ୍ ଅଛି ବୋଲିକି ଯାହା କହୁଛନ୍ତି, ସେଇଟା ହେବ ଗୋଟେ greater and more developed force. ସେଇ ଇଣ୍ଟୁଇସନ୍ ବହୁତ କାମ କରିବା ଆରମ୍ଭ କରିବ। ତେଣୁ ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଆକ୍ଚୁଆଲି ତାପରେ ମାଇଣ୍ଡ ଆଉ ସୁପର ମାଇଣ୍ଡ ଭିତରେ ଅନେକ ଶକ୍ତି ଅଛନ୍ତି, would become more and more and common and develop in the resign organized action. ତେଣୁ କର୍ମ ଗୁଡ଼ାକ ସେତେବେଳେ ଦେଖିବେ ଧୀରେ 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 ଅର୍ଗାନାଇଜ୍ ହେବା ଆରମ୍ଭ କରିବ। ଶ୍ରୀ ଅରବିନ୍ଦ କହୁଛନ୍ତି ଗୋଟେ descent of the super mind, ମାନେ ଚମତ୍କାର ଭାବରେ କହୁଛନ୍ତି, would not be necessarily known by everybody beforehand. ସମସ୍ତେ ତ ଆଗରୁ ଜାଣିବେ ଏସବୁ ଜିନିଷ ନାହିଁ, କାରଣ ମାଆଙ୍କର ମେସେଜ ଆପଣମାନେ ଶୁଣିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି। The greatest moments are least noisy. ଯେଉଁ ଭଲ ଭଲ କାମ, ଭଲ ଭଲ ଯେଉଁ ଡିସେଣ୍ଟ କରେ, ଯାହା ହୁଏ, ସେଇଟା ହେଉଛି ଲିଷ୍ଟ ନଏଜି। କାରଣ ସୁପ୍ରାମେଣ୍ଟାଲ ଚେଞ୍ଜର ଯେଉଁ ପ୍ରୋସେସଟା ଡ୍ରମ୍ ପିଟି ପିଟି ଆପଣଙ୍କ ଘରକୁ ଆସିବ ନାହିଁ। ତେଣୁ few from ashram, many from outside, ଏସବୁ ଜିନିଷ ଆପଣ ପରିଚିତ। ତେଣୁ ଏଥିପାଇଁ ସମସ୍ତେ ଜାଣିବା ନିହାତି ଦରକାର ନାହିଁ। Besides, it is the descent were here ଯେତେବେଳେ ହେଇଥାନ୍ତା, ତେଣୁ କ'ଣ ହେବାକୁ ପଡ଼ିବ? One would be ready before he could get the final change. ପରିବର୍ତ୍ତନ ହେବା ପୂର୍ବରୁ ନିଜକୁ ନିଜର ପ୍ରସ୍ତୁତି ଦରକାର ଏବଂ ସେଥିପାଇଁ ପ୍ରସ୍ତୁତି କରିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ବଡ଼ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି, ଗୋଟେ ଶବ୍ଦ ଆମର କୋଶ୍ଚିନ୍ ଦେଖୁଛନ୍ତି, "Everything will soon be spiritualized." ଯେତେବେଳେ ସୁପ୍ରାମେଣ୍ଟାଲ ଆସିକରି ପହଞ୍ଚିବ, ସେତେବେଳେ ବୋଧେ ସବୁ ଯାକ ସ୍ପିରିଚୁଆଲାଇଜେସନ୍ ଆସିଯିବ, ଏଇଭଳିଆ ଗୋଟେ ଜିନିଷ ଶ୍ରୀ ଅରବିନ୍ଦ କହୁଛନ୍ତି। It is absurd. Descent of the supramental means, ଅର୍ଥ କ'ଣ ଆମେ ବୁଝୁଛୁ? Power will be there, the power will be there on the earth consciousness. ପାର୍ଥିବ ଚେତନା ଭିତରେ ଗୋଟେ ଶକ୍ତି ଆସି ଆରମ୍ଭ କରୁଛୁ। ଆପଣ ଜାଣିଛନ୍ତି, ମା ମଧ୍ୟ କହିଛନ୍ତି, ଆମେ ଜାଣୁ ବା ନ ଜାଣୁ, ବୁଝୁ ବା ନ ବୁଝୁ, ସଚେତନ ହଉ ବା ନଥାଉ, ପ୍ରତିଟି ନିଶ୍ୱାସ ପ୍ରଶ୍ୱାସରେ ଆମେ ସୁପ୍ରାମେଣ୍ଟାଲ ବାୟୁକୁ ଭିତରକୁ ନେଉଛୁ ଏବଂ ଛାଡ଼ୁଛୁ, କିନ୍ତୁ ଆମେ ଜାଣିନାହୁଁ। ତେଣୁ ଏ ଆର୍ଥ କନସିୟସନେସ୍ ଭିତରେ ଗୋଟେ ପାୱାରଟାଏ କାମ କରିବ ଆଜ୍ ଏ ଲିଭିଂ ଫୋର୍ସ। କେମିତି କ'ଣ? ଯେମିତି ଆପଣ କହୁଛନ୍ତି thinking mental and higher mental ଯେମିତି କାମ କରିବା ଆରମ୍ଭ କରୁଛି, ସେ ଫୋର୍ସ ମଧ୍ୟ ଏଠି କାମ କରିବା ଆରମ୍ଭ କରିବ। ତେଣୁ ଯଦି ଆନିମଲ୍ ଯେମିତି ତାର ଯେମିତି ଆଡ଼ଭାଣ୍ଟେଜ୍ ନେଇପାରୁନାହାନ୍ତି, ଯେମିତି ଆପଣଙ୍କର ଗୋଟେ ଯେମିତି ଲୋୟର ଥିଙ୍କିଂ ଆନିମଲ୍ ସେମାନେ ଯେମିତି ତାକୁ ତାର ସୁବିଧା ନେଇପାରୁନାହାନ୍ତି, ସେଇଭଳିଆ ମଧ୍ୟ ଗୋଟେ ସମୟରେ ସମସ୍ତେ ଏହାର ଆଡ଼ଭାଣ୍ଟେଜ୍ ନେଇପାରିବେ ନାହିଁ, ଜାଣି ବି ପାରିବେ ନାହିଁ, ବୁଝି ବି ପାରିବେ ନାହିଁ, ତାଙ୍କ ମୁଣ୍ଡକୁ ଆସିପାରିବ ନାହିଁ। ତେଣୁ ଆପଣମାନେ ଯାହା କରୁଥିବେ, ଦେଖୁଥିବେ, ଯାହା ପ୍ରସ୍ତୁତ ହେଉଥିବେ ବା ଯାହା ପାଇଁ ପ୍ରସ୍ତୁତ ହେଉଛନ୍ତି, ସାଧାରଣ ଲୋକ ତାକୁ ବୁଝନ୍ତି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ପ୍ରୟାସ କରୁଛନ୍ତି ଏବଂ କହିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଇ ଯେଉଁ ଜେନେରାଲ ଡିସେଣ୍ଟ ହେବ, କ'ଣ ହେବ ନା ଯଦି କେହି ଜଣେ ଫିଜିକାଲ ମାଇଣ୍ଡର ତା ସହିତ କିଛି ସମ୍ପର୍କ ନାହିଁ, ଯଦି କେହି ସେଇ ଫିଜିକାଲ ମାଇଣ୍ଡ ଭିତରେ ରହୁଥିବ, ତାହାର ଉର୍ଦ୍ଧ୍ୱ କିଛି ଦେଖିପାରୁନଥିବ, ତାହେଲେ ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ଭାବରେ ବୁଝିବାକୁ ଚେଷ୍ଟା କରୁଛନ୍ତି, 1 ମିଲିୟନ୍ ଡିସେଣ୍ଟସ୍, ଗୋଟିଏ ଦୁଇଟା ନୁହେଁ, 1 million descent can come down and make no difference. ତାର ପରବର୍ତ୍ତୀ ଅବସ୍ଥାରେ ଆମେ ମଧ୍ୟ ବୁଝେଇଛନ୍ତି, super mind coming down on earth will change nothing. କିଛି ବି ପରିବର୍ତ୍ତନ କରିପାରିବନି ଯଦି ଅହଙ୍କାର ଭିତରେ ଥିବା। ତେଣୁ ଆମେ ତିନିଟା ଜିନିଷ ଜାଣିଛନ୍ତି, ଗୋଟେ ସୃଷ୍ଟି, ଗୋଟେ ହେଉଛି ପ୍ରିଜର୍ଭେସନ୍, ବ୍ରହ୍ମା ସୃଷ୍ଟି କରନ୍ତି, ଯିଏ ପରିଚାଳନା କରନ୍ତି ସେ ବିଷ୍ଣୁ, ଆଉ ଧ୍ୱଂସ କରୁଛନ୍ତି ସେ ଶିବ। Creation, preservation and destruction. ଯେଉଁଟା କ୍ରିଏଟେଡ଼ ହେଇଛି କିଛି ସମୟ ପାଇଁ ରହିବ, ତାପରେ କ୍ରମ୍ବଲିଂ ହେବା ଆରମ୍ଭ, ଭାଙ୍ଗିବା ଆରମ୍ଭ କରିବ, ଏହା ହେଉଛି ସ୍ୱାଭାବିକ। ତେଣୁ ସେଥିପାଇଁ ସୃଷ୍ଟି, ଧ୍ୱଂସ, ତାକୁ ଚଳେଇବା, ତାକୁ ବୁଝେଇବା, ଏସବୁ ଜିନିଷକୁ ନେଇକରି ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, in knowledge, in the ignorance, ଅଜ୍ଞାନ ଭିତରେ ଦୁଇଟା କମ୍ପାରିଜନ୍ କରୁଛନ୍ତି। ଅଜ୍ଞାନତା ଭିତରେ ରହିଲେ destruction is necessary for progress.
କୃଷ୍ଣଙ୍କର ପରିବାର ମଧ୍ୟ ଯାଇଛି, ଆପଣ ଜାଣିଛନ୍ତି। ଅନେକ ଥର ପୃଥିବୀ ଧ୍ୱଂସ ହେଇଛି। ଆକୁ ଦରକାର, କାରଣ ଅଜ୍ଞାନତାରୁ ସେମାନେ ମୁକ୍ତି ପାଇପାରୁନାହାନ୍ତି। ଇନ୍ ନଲେଜ, ଜ୍ଞାନରେ ଥିଲେ କ'ଣ ହେବ? ଦ ଟ୍ରୁଥ୍ କ୍ରିଏସନ୍, ସେଇ ଯେଉଁ ସତ୍ୟର ସୃଷ୍ଟି। The law is that the constant unfolding without pralaya. ଯେତେବେଳେ ଆପଣ ଜ୍ଞାନ ଭିତରେ ଥିବେ, ଚେତନା ଭିତରେ ଥିବେ, ସେତେବେଳେ କ'ଣ କରୁଥିବେ ନା ଭଗବାନ ନିଜକୁ ଅନଫୋଲ୍ଡିଂ କରୁଥିବେ, ସେତେବେଳେ ଆଉ ପ୍ରଳୟ ଆସୁନଥିବ। କିନ୍ତୁ ଅଜ୍ଞାନତାର ମୁକ୍ତି ଯେପର୍ଯ୍ୟନ୍ତ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଏଇ ଜିନିଷ ହେଉଥିବ କ'ଣ ନା ଧ୍ୱଂସ ଅଜ୍ଞାନତା ଭିତରେ ଅନିର୍ବାର୍ଯ୍ୟ। ବନ୍ଦେ ମାତରମ୍।